ଦ୍ରୌପଦୀର ବସ୍ତ୍ରହରଣର ଜବାବ ଦେବ ଯାଇ। ଭଗବାନ ଶ୍ରୀକୃଷ୍ଣ ତ ଆମକୁ ମହାଭାରତ ଶିକ୍ଷା ଦେଲେ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ। ପ୍ରଭୁ ରାମଚନ୍ଦ୍ର ତ ଆମକୁ ରାମାୟଣର ଶିକ୍ଷା ଦେଲେ। ହେଲେ ଏଇ କଳିଯୁଗରେ ଆଜି ଯଦି ଗୋଟେ ଝିଅ ବଳାତ୍କାରର ଶିକାର ହେଉଛି, ଏ ସମାଜରେ ବାସ କରୁଥିବା ଭଦ୍ର ଲୋକମାନଙ୍କୁ ତାର ନ୍ୟାୟ ମାଗିବା ପାଇଁ ମହମବତୀ ଧରିବା କିଏ ଶିଖେଇଲା? ସମସ୍ତେ କ'ଣ ଭୁଲିଗଲେଣି, ଦ୍ରୌପଦୀର ବସ୍ତ୍ରହରଣ କରିବାକୁ ଯାଇ ଦୁଃଶାସନ ହାତ ଉପୁଡ଼ା ଯାଇଥିଲା, ଭୀମ ତାର ଛାତି ଚିରି ରକ୍ତ ପିଇଥିଲେ ଏବଂ ସେଇ ରକ୍ତରେ ଦ୍ରୌପଦୀର ବେଣୀ ବନ୍ଧନ ହୋଇଥିଲା ଆଉ ଦୁର୍ଯ୍ୟୋଧନର ଜାନୁଭଗ୍ନ ହୋଇଥିଲା। ଲୋକମାନେ ନ୍ୟାୟ ମାଗିବା ପାଇଁ ସରକାର ପାଖକୁ ଯାଇ ଆଜି ମହମବତୀ ଦେଖାଉଛନ୍ତି। ଆଉ ସରକାର ବି କରୁଛନ୍ତି କ'ଣ? ଅନ୍ୟ ଦେଶମାନଙ୍କରେ ନାରୀର ବଳାତ୍କାରର ନ୍ୟାୟ ଦେବା ପ୍ରତିସ୍ୱରୂପ ରାସ୍ତା ଉପରେ ପବ୍ଲିକ ମଝିରେ ଟେକା ପଥର ମରାଯାଉଛି, ଅପରାଧୀକୁ ଗୁଳି କରାଯାଉଛି, କେଉଁଠି ଅପରାଧୀର ଯୌନାଙ୍ଗକୁ କାଟି ଦିଆଯାଉଛି। କିନ୍ତୁ ଆମ ଦେଶର ନ୍ୟାୟ ବ୍ୟବସ୍ଥାରେ ଅପରାଧୀକୁ ସବୁବେଳେ ମୃତ୍ୟୁଦଣ୍ଡ ମିଳୁନି। ଯଦି ପବ୍ଲିକ ସ୍ୱର ଉଠାଉଛନ୍ତି, ତାହେଲେ ହୁଏତ ଅତି ବେଶୀରେ ଅପରାଧୀକୁ ଫାଶୀ ଦଣ୍ଡ ମିଳିପାରୁଛି, କିନ୍ତୁ ଭୟାନକ ମୃତ୍ୟୁଦଣ୍ଡ ମିଳୁନି। ଯାହାଫଳରେ ଏଭଳି ଦୁଷ୍କର୍ମ କରିବା ଆଗରୁ ଅପରାଧୀଙ୍କୁ ଚିନ୍ତା କରିବା ପାଇଁ ଭାବିବାକୁ ପଡ଼ୁନି। ଜଣେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଯାଇ ଆଇନ କାନୁନ ସବୁକୁ ସାଇଡ଼୍ ରଖି ଆମର ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ ଚାରିଜଣ ରେପିଷ୍ଟଙ୍କୁ ଗୁଳି କରିଦେଲେ। ସେଥିପାଇଁ ସାରା ଦେଶରୁ ତାଙ୍କୁ ସମ୍ମାନର ସୁଝିଥିଲା। ସେ ସମସ୍ତ ଆଖି ଆଗରେ ହିରୋ ବି ହେଇଗଲେ। କିନ୍ତୁ କ'ଣ ହେଲା? ମାନବ ଅଧିକାର କମିଶନ ଆସି ତାଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲା। କାହିଁ ମାନବ ଅଧିକାର କମିଶନ ତ କେତେବେଳେ ଯାଇ ସେ ରେପିଷ୍ଟ ମାନଙ୍କୁ କିଛି ପ୍ରଶ୍ନ ପଚାରୁନି, କିନ୍ତୁ ତାଙ୍କୁ ଯିଏ ମାରି ଦେଉଛି ସେତେବେଳେ ୟାଙ୍କର ମନେ ପଡ଼ୁଛି ମାନବ ଅଧିକାର। ଯିଏ ପୀଡ଼ିତା ଥିଲେ ସିଏ କ'ଣ ଜଣେ ମାନବ ନଥିଲେ, ଜଣେ ମଣିଷ ନଥିଲେ? ତାଙ୍କର କ'ଣ ବଞ୍ଚିବାର ଅଧିକାର ନଥିଲା? ତାଙ୍କଠାରୁ ଯିଏ ବଞ୍ଚିବା ଅଧିକାରକୁ ଛଡ଼େଇ ନେଲା, ସେମାନଙ୍କୁ କୌଣସି ପ୍ରଶ୍ନ ନାହିଁ। କିନ୍ତୁ ସେମାନଙ୍କୁ, ସେଇଭଳି ପାପୀମାନଙ୍କୁ, ଅନ୍ୟାୟୀମାନଙ୍କୁ ଯଦି ଦମନ କରାଯାଉଛି, ସେଥିପାଇଁ ମାନବ ଅଧିକାର କମିଶନ ଆଗ ଆସି ବସି ପଡ଼ୁଛି ପ୍ରଶ୍ନ ପଚାରିବା ପାଇଁ। ଯଦି ଏମିତି ଚାଲେ, ତେବେ ଦେଶରେ ଧର୍ମ ପ୍ରତିଷ୍ଠା, ନ୍ୟାୟ ପ୍ରତିଷ୍ଠା କେବେ ହେଲେ ହେଇପାରିବନି। ହେ କଳିଯୁଗର ଝିଅମାନେ, ତୁମେ ସତର୍କ ହୁଅ, ତୁମେ ସଜାଗ ହୁଅ। ତୁମ ରକ୍ଷା ଏବେ ତୁମକୁ ନିଜକୁ କରିବାକୁ ପଡ଼ିବ। ତୁମ ରକ୍ଷା ଏବେ ତୁମେ ନିଜେ କରିବ। ଏଇଟା ଦ୍ୱାପର ଯୁଗ ନୁହଁ ଯେ ତୁମ ବସ୍ତ୍ରହରଣ ବେଳେ ଆଉ ଶ୍ରୀକୃଷ୍ଣ ଆସିବେ। ଏଇଟା କଳିଯୁଗ। ନିଜେ ଆତ୍ମନିର୍ଭରଶୀଳ ହୁଅ, ନିଜ ରକ୍ଷା ନିଜେ କର, ନିଜ ପରିବାର ଲୋକଙ୍କ କଥା ମାନ। ମଡ଼ର୍ଣ୍ଣ ଜମାନାର ଝିଅ ଭଳି ନ ହେଇ ପୁରୁଣା ନାରୀ ଭଳି ବଞ୍ଚିବାକୁ ଚେଷ୍ଟା କର। ଭାରତୀୟ ହେଇ ପାଶ୍ଚାତ୍ୟ ସଂସ୍କୃତିକୁ ଫଲୋ କଲେ ଆମ ଦେଶରେ ଆଜି ଏଇସବୁ ଦେଖିବାକୁ ମିଳୁଛି। ତେଣୁ ନିଜ ସଂସ୍କୃତିକୁ ରକ୍ଷା କର ଏବଂ ନିଜକୁ ରକ୍ଷା କର, ନିଜକୁ ସୁରକ୍ଷା ଦିଅ। ତୁମେ ରିଲ୍ସ କରିବା, ରିଲ୍ସ ଦେଖିବା ଛାଡ଼ି ୟୁଟ୍ୟୁବରେ ଟିକେ ସେଲ୍ଫ ଡିଫେନ୍ସ ଭିଡ଼ିଓ ଦେଖ ଆଉ ଆତ୍ମରକ୍ଷାର କୌଶଳ କିଛି ଶିଖ, ଯାହାଫଳରେ ତୁମେ ନିଜକୁ ରକ୍ଷା କରିପାରିବ। ଆଉ ସମସ୍ତ ପୁଅମାନେ ଯେମିତି ନିଜ ଭଉଣୀର ସୁରକ୍ଷା ପାଇଁ ନିଜକୁ ନିଜେ ଗୋଟେ ସିଂହ ଭଳି ଦାବି କରୁଛ, ସେମିତି ଅନ୍ୟର ଭଉଣୀର ସୁରକ୍ଷା ପାଇଁ ସିଂହ ହୁଅ। ଅନ୍ୟର ଭଉଣୀ ପାଇଁ କେବେ ହେଲେ କୁକୁର ହୁଅ ନାହିଁ। ତୁମ ପାଖରେ ଥିବାବେଳେ ଯେକୌଣସି ଝିଅ ବି ନିଜକୁ ସୁରକ୍ଷିତ ମନେ କରୁ। ହଜାର ଲୋକ ଥାଆନ୍ତୁ, ସମସ୍ତଙ୍କୁ ସେ ଡରୁଥାଉ, କିନ୍ତୁ ସେଇ ଜାଗାରେ ଯଦି ତୁମେ ଅଛ, ସେଇ ଜାଗାରେ ଯଦି ତୁମେ ଅଛ, ତାହେଲେ ସେ ନିଜକୁ ସୁରକ୍ଷିତ ମନେ କରୁ। ହଜାରେ ଅପରାଧୀଙ୍କ ଭିଡ଼ ଭିତରେ କେବଳ ତୁମ ଉପସ୍ଥିତି ହିଁ ତାକୁ ସୁରକ୍ଷିତ ମନେ କରାଅ। ପୁଅମାନେ, ଯଦି ତୁମେ ଏତିକି କରିପାରିଲ, ତାହେଲେ ତାହା ହିଁ ହେବ ଆମ ପୁରୁଷ ଜାତି ପାଇଁ ଗର୍ବ ଆଉ ଗୌରବର ବିଷୟ।